Hello my dear, welcome, welcome, welcome Rina's Happy ଲାଇଫ୍କୁ। ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟେକ୍ନିକ୍ ନେଇକି ପଳେଇ ଆସିଛି। ଆଉ ଏଇଟା ବି ବହୁତ ସୁପର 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 ଟେକ୍ନିକ୍, ମାନେ ମ୍ୟାନିଫେଷ୍ଟ କରିବା technique, super super fast technique। ଆପଣ ଏଇଟା ଯଦି କରିବେ, ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏଇ ଟେକ୍ନିକ୍ ଯେତେବେଳେ ନୂଆ ନୂଆ ଶିଖଉଥିଲି, ସେତେବେଳେ କରିଥିଲି ଗୋଟେ ଦୁଇଟା ମୋର ମ୍ୟାନିଫେଷ୍ଟେସନ୍ ପାଇଁ। କିନ୍ତୁ ଏବେ ଯେହେତୁ ମୁଁ ଶୀଘ୍ର ଶୋଇପଡ଼ୁଛି, ମୁଁ କରିପାରୁନି। କିନ୍ତୁ ଯେହେତୁ ମୋର ଏବେ ମନେ ପଡ଼ିଲା, ଏତେ ବହୁତ ବଢ଼ିଆ ଟେକ୍ନିକ୍ ଗୋଟେ ଅଛି, ମୁଁ ଜଣେଇବି ବୋଲି ଆପଣମାନଙ୍କୁ ଆଜି ଭିଡ଼ିଓ ରେକର୍ଡ଼ିଂ କରିବାକୁ ବସିଗଲି। ଏଇଟା କିନ୍ତୁ ଆମେ କରିବା ରାତି 11ଟାରେ, ରାତି 11ଟାରେ କିମ୍ବା ଦିନ 11ଟାରେ। ଆଉ ସବୁଠୁ ବେଶୀ ପାୱାରଫୁଲ୍ ହେଉଛି ରାତି 11ଟା। କାହିଁକି ନା ଆମ ମେଣ୍ଟର ମାନେ, ମୋ ଗୁରୁମାନେ ମୋତେ କହିଛନ୍ତି ଯେ ରାତି 11ଟା ହେଉଛି ସବୁଠୁ ବେଶୀ ପାୱାରଫୁଲ୍। 11ଟା 11। କ'ଣ ସେ ରିଚୁଆଲ୍ସ କରିବା, କେମିତି କରିବା, କାହିଁକି କରିବା, କେମିତି ଲେଖିବା, ତାହା ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବାକୁ ଆସିଛି। Thank you so much. ଯଦି ଆପଣମାନେ ମୋତେ ପ୍ରଥମ ଥରକ ପାଇଁ ଦେଖୁଛନ୍ତି, ତାହେଲେ ମୁଁ ରୀନା ପ୍ରଧାନ, ଲାଇଫ୍ କୋଚ୍। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ଶିଖାଏ। ଏଇ ଆକର୍ଷଣ ନିୟମ ମାଧ୍ୟମରେ ଆମେ କେମିତି ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ଆକର୍ଷଣ କରିପାରିବା, ବହୁତ ସାରା ଟଙ୍କାକୁ ଆକର୍ଷଣ କରିପାରିବା, ଆଉ ସବୁଠୁ ବଡ଼ କଥା ହେଲା ଆମ ସମ୍ପର୍କକୁ ମଧୁର କରିପାରିବା। ଯଦି ଆପଣଙ୍କର ମାନେ ବାହାଘର ହେଇପାରୁନି, ତାହେଲେ ଆପଣ ବାହା ବି ବହୁତ ବଢ଼ିଆ ଝିଅକୁ ବାହା ହେଇପାରିବେ। ଯଦି ଆପଣ ବାହାଘର ହେଇପାରୁନି, ବଢ଼ିଆ ପୁଅକୁ ବାହାଘର ହେଇପାରିବ, ଆପଣଙ୍କର ବାହାଘର ବି ମ୍ୟାନିଫେଷ୍ଟ କରିପାରିବେ। ଆଉ ଯେକୌଣସି ଲଭ୍ ରିଲେସନସିପ୍କୁ ବି ଆପଣ ଆକୁ ମଧୁର କରିପାରିବେ ଏଇ ଯେଉଁ ରିଚୁଆଲ୍ସ ମାଧ୍ୟମରେ ବା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ବହୁତ ସାରା ତା'ର ଟେକ୍ନିକ୍ ଅଛି, କିନ୍ତୁ ଆପଣଙ୍କୁ ବିଶ୍ୱାସର ସହ କରିବାକୁ ପଡ଼ିବ ଆଉ କନସିଷ୍ଟେନ୍ସି ରଖି କରିବାକୁ ପଡ଼ିବ। ଏମିତି ନାହିଁ ଯେ ଶୁଣିଲେ, ଆଜି କଲେ, କାଲି କି 8 ଦିନ କଲେ, 2 ଦିନ ଭୁଲିଗଲେ, ପୁଣି 2 ଦିନ କଲେ, 2 ଦିନ, ସେମିତି କଲେ କୌଣସି ରିଚୁଆଲ୍ସ ଆପଣଙ୍କ ପାଇଁ କାମ କରିବନି। ଆପଣଙ୍କୁ ବିଶ୍ୱାସର ସହ ମନ ଦେଇ ପୁରା କଣ୍ଟିନ୍ୟୁଅସଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି ରଖିବାକୁ ପଡ଼ିବ, ଆପଣଙ୍କୁ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଗୋଟେ ଦିନ ବି ଆପଣ ବନ୍ଦ କରିବେନି। ଯେଉଁ ରିଚୁଆଲ୍ସ ଯେତିକି ଦିନ ପାଇଁ ବୁଝା ହେଇଛି, ଆପଣଙ୍କୁ ସେତିକି ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କାହିଁକି ଆମେ କରୁ? କାହିଁକି ନା ଆମେ କ'ଣ କରୁ, ଆମେ ତ ସମସ୍ତେ ତ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନୁ। ଆମେ କ'ଣ କରୁ, ଆମ ଚାରିପାଖ ଯେଉଁ ପରିବେଶରେ ଯେଉଁ ଆମେ ଯାହା ସବୁ ଶୁଣୁଛୁ, ଦେଖୁଛୁ, ବୁଝୁଛୁ ଆଉ ଯାହା ସବୁବେଳେ ଚିନ୍ତା କରୁଛୁ, ଆମେ ତାହା ହିଁ ଆକର୍ଷଣ କରୁଛୁ। କିନ୍ତୁ ଅବଚେତନ ମସ୍ତିଷ୍କ କ'ଣ ଗ୍ରହଣ କରେ? ଆମେ ଯାହା ଦେଖୁଛୁ, ଚିନ୍ତା କରୁଛୁ, ଯେଉଁ ବିଷୟରେ ଗପୁଛୁ, ତାହା ହିଁ ଆକର୍ଷଣ କରୁଛି। କିନ୍ତୁ ଆମେ ଯଦି ସେଇ ଯେଉଁ ଆମର ଗପିବା, ଚିନ୍ତା କରିବା, ଭାବିବା, ସେଇ ଜିନିଷଟାକୁ ଆମେ କ'ଣ କରିବା ନା ଆମର ଭଲ କରିଦେବା। ଭଲ ମାନେ ଆମେ ଯାହା ଚାହୁଁଛୁ, ଆମେ ସେୟା କରିଦେବା। ଆମେ ଯାହା ଚାହୁଁନୁ, ଆମେ ସେଇଟାକୁ ତା ଉପରେ ଫୋକସ୍ କରିବାନି। ଆମେ ଯାହା ଚାହୁଁଛୁ ମାନେ କ'ଣ? ଆମେ ଚାହୁଁଛୁ ଟଙ୍କା, ଆମେ ଚାହୁଁଛୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ, ଆମେ ଚାହୁଁଛୁ ଆମକୁ ସମସ୍ତେ ସମ୍ମାନ କରନ୍ତୁ, ଆମେ ଚାହୁଁଛୁ ଆମକୁ ସମସ୍ତେ ଭଲ ପାଆନ୍ତୁ, ଆମେ ଚାହୁଁଛୁ ଆମର ଗୋଟେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ଆମେ ଚାହୁଁଛୁ ଆମ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଆମେ ଚାହୁଁଛୁ ଆମର ବହୁତ ନାଁ ହଉ, ଆମକୁ ସମସ୍ତେ ଭଲ ପାଆନ୍ତୁ, ଆମକୁ ସମସ୍ତେ ପ୍ରେମ କରନ୍ତୁ, ଆମେ ଚାହୁଁଛୁ ଆମର ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ରହୁ। ଆମେ ଯାହା ଚାହୁଁଛୁ, ଆମେ ଯଦି ଆମ ମାଇଣ୍ଡକୁ ତାହା ହିଁ ଦେବା ଆରମ୍ଭ କରିଦେବା, ତାହେଲେ ଆମେ ତାହା ହିଁ ମ୍ୟାନିଫେଷ୍ଟ କରିବା। କିନ୍ତୁ ଆମେ ସବୁବେଳେ କ'ଣ କରୁଛୁ ଯେ ଆମେ ଯେଉଁଟା ଚାହୁଁନୁ, ତା ଉପରେ ବେଶୀ ଫୋକସ୍ କରୁଛୁ। ସିଏ ମୋ ସହିତ ଏମିତି କଲା, ସେ ମୋ ସହିତ ସେମିତି କଲା, ସେ ମୋତେ ଏମିତି କଥା କହିଲା, ଟଙ୍କା ଯାହା ଆଣୁଛି ଖର୍ଚ୍ଚ ହେଇଯାଉଛି, ପିଲାମାନେ ପାଠ ପଢ଼ୁନାହାନ୍ତି, ପିଲାମାନେ ମୋ କଥା ଶୁଣୁନାହାନ୍ତି। ଆମେ କ'ଣ ସେଇଟା ଚାହୁଁଛୁ କି? ଆମେ କ'ଣ ଚାହୁଁଛୁ କି ସେଇ ସବୁ ନେଗେଟିଭ୍ ଜିନିଷ? ଆମେ ତ ନେଗେଟିଭ୍ ଜିନିଷ ଚାହୁଁନୁ ନା। ତାହେଲେ ଆମେ ସେ ବିଷୟରେ ଆମେ କଥାବାର୍ତ୍ତା କାହିଁକି କରୁଛେ? କଥାବାର୍ତ୍ତା କଲା ମାନେ ଆମେ ଆକର୍ଷଣ କରିବା। କଥାବାର୍ତ୍ତା କଲା ମାନେ ଆମେ ସେଇ ବିଷୟରେ ଚିନ୍ତା କରୁଛେ। କଥାବାର୍ତ୍ତା କଲା ମାନେ ଆମେ ସେଇ ବିଷୟରେ ଆମେ ଭାବୁଛେ। ସେଥିପାଇଁ ସେ ସବୁ ଜିନିଷକୁ ଆମେ ଆକର୍ଷଣ କରୁଛେ। ଆମ ଲାଇଫରେ ଆମେ ସବୁ କିଛି ଭଲ ଜିନିଷକୁ ଆକର୍ଷଣ କରିପାରିବା, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଆମେ ଯାହା ଚାହୁଁଛେ ତାହା ଆକର୍ଷଣ କରିପାରିବା। ଆମକୁ ସେଇ ରାସ୍ତାଟା ଜଣାଥିବା ଦରକାର। ଆମ ଭିତରେ ଥିବା ସମସ୍ତ ନେଗେଟିଭ୍ ଇମୋସନକୁ ବାହାର କରି ଆମେ ଯଦି ସବୁ ପଜିଟିଭ୍ ଥଟ୍କୁ ବା ଆମର ସକାରାତ୍ମକ ଚିନ୍ତାଧାରାକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ବହୁତ କିଛି ଖୁସିକୁ, ଆନନ୍ଦକୁ, ସଫଳତାକୁ ଆକର୍ଷଣ କରିପାରିବା।
ଆଜି ମୁଁ ଆପଣମାନଙ୍କୁ ସେଇ ଯେଉଁ 11-11 ଟେକ୍ନିକ୍ କହିବାକୁ ଆସିଛି। ବହୁତ ଆମେଜିଂ ମ୍ୟାଜିକାଲ ଟେକ୍ନିକ୍। ଆଉ ଏଇଟା ଆପଣ ରାତିରେ କରିବେ। ମୁଁ ମୋ କହିବା ଅନୁସାରେ ଆଉ ମୋ ଗୁରୁଙ୍କ ଅନୁସାରେ ମୁଁ ଯାହା ଶୁଣିଛି, ଯାହା ଦେଖିଛି, ଆଉ ଆପଣ 11-11 ଯେଉଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବାକୁ ଆସିଛି। ଆପଣ କେମିତି ଲେଖିବେ, କ'ଣ ଲେଖିବେ ଆଉ କେତେବେଳେ କରିବେ, ତାପରେ କ'ଣ ଭିଜୁଆଲାଇଜ୍ ବି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏଇଟାକୁ ଆପଣ ମନ ଦେଇକି କରିବେ ପୁରା 21 ଦିନ ପର୍ଯ୍ୟନ୍ତ, ଆଉ ମିନିମମ୍ 11 ଦିନ ପର୍ଯ୍ୟନ୍ତ। ଯଦି ଆପଣ 11 ଦିନରେ କରିସାରିଲା ପରେ ବି ଆପଣ ଭାବୁଛନ୍ତି ଆପଣଙ୍କୁ ନେଗେଟିଭ୍ ଲାଗୁଛି, ତାହେଲେ 21 ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ଏଇଟା 100% ଗ୍ୟାରେଣ୍ଟି, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ ଯଦି ଆପଣ ମନ ଦେଇକି କରିବେ। ନିଶ୍ଚିନ୍ତ ଭାବରେ ହେବ। ମୋର ହେଇଛି, ଆପଣଙ୍କର ବି ନିଶ୍ଚିନ୍ତ ହେବ। କ'ଣ କରିବେ? ପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ସମୟରେ ହଉ, ଆଗ ଗୋଟେ ଆରାମସେ ଗୋଟେ ବସିକି ଆପଣ କ'ଣ କରିବେ ନା ଭାବିବେ ଆପଣଙ୍କର କ'ଣ ଦରକାର। ଗୋଟିଏ ଜିନିଷକୁ ଆପଣ ଡିସାଇଡ଼୍ କରିବେ, ଗୋଟିଏ ଜିନିଷକୁ ଆପଣ ଫାଇନାଲ୍ କରିବେ, କ'ଣ ଦରକାର ଆପଣଙ୍କ ଲାଇଫ୍ରେ। ଆପଣ ଚାହୁଁଛନ୍ତି ଆପଣଙ୍କର ପିଲା ଭଲ ପାଠ ପଢ଼ନ୍ତୁ, ତାହେଲେ ସେଇ ଅନୁସାରେ ଆପଣଙ୍କୁ ଅଫର୍ମେସନ୍ ଲେଖିବାକୁ ପଡ଼ିବ। କ'ଣ ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପିଲାମାନେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ରେଜଲ୍ଟ ଭଲ କରୁଛନ୍ତି। ପ୍ରେଜେଣ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଧନ ଚାହୁଁଛନ୍ତି, ଟଙ୍କା ଚାହୁଁଛନ୍ତି, ତାହେଲେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଯେକୌଣସି କାମ କଲେ ବି ସବୁଥିରୁ ମୋତେ ସଫଳତା ମିଳୁଛି ଆଉ ବହୁତ ସାରା ଟଙ୍କା ମୋ ପାଖକୁ ଆସୁଛି। ଏମିତି ଲେଖିବାକୁ ପଡ଼ିବ, ମାନେ ପ୍ରେଜେଣ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଚାକିରି ଦରକାର, ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମୋ ମନ ପସନ୍ଦର ଚାକିରି ଜଏନ୍ କରିସାରିଛି। ବାସ୍ ଏମିତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଫରେନ୍ ଟୁର୍ରେ ବୁଲିବାକୁ ଯାଉଛି। ଯେଉଁଟା ଆପଣ ଚାହୁଁଛନ୍ତି, ସେଇଟାକୁ ଏମିତି ଲେଖିବାକୁ ପଡ଼ିବ। କିମ୍ବା ଇଂଲିଶରେ ବି ଏମିତି ଲେଖିପାରିବେ, "I am so happy and grateful, ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ରେଜଲ୍ଟ କରୁଛନ୍ତି। I am so happy and grateful, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। I am so happy and grateful, ମୋର ମନପସନ୍ଦର ଚାକିରିରେ ମୁଁ ଜଏନ୍ କରିସାରିଛି। I am so happy and grateful, ମୋର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। I am so happy and grateful, ମୁଁ ଯେଉଁ କାମ କରୁଛି ସବୁଥିରୁ ମୁଁ ସଫଳତା ଆଉ ଧନ ପାଉଛି। ଆପଣ ଏମିତି ବି ଗୋଟିଏ ଅଫର୍ମେସନ୍ ଆପଣ ନିଜେ ଆପଣ ଫାଇନାଲ୍ କରିବେ, ନିଜେ ଆପଣ ଫାଇନାଲ୍ କରିବେ। ଗୋଟିଏ ଆଫର୍ମେସନ୍କୁ ଆପଣ ଡିସାଇଡ଼୍ କରିବେ କ'ଣ ଆପଣଙ୍କର ଦରକାର। ପ୍ରଥମେ ଆପଣଙ୍କ ମାଇଣ୍ଡକୁ ସେଟ୍ କରିବେ, ମାଇଣ୍ଡକୁ ଆପଣ ମାଇଣ୍ଡକୁ ଠିକ୍ କରିବେ, ଆପଣ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବେ, ସବୁ କାମ ସରିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବୁଝଉଛି, ମନ ଦେଇକି ଶୁଣନ୍ତୁ। ଆଉ ଯଦି ପାରୁଛନ୍ତି ଲେଖି ବି ଦିଅନ୍ତୁ, କପି ଆଣନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଲେ ମୋତେ ଆଉ ଆପଣ ଏତେ ହ୍ୱାଟ୍ସଆପ୍ରେ ଆଉ ପଚାରିବେନି। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପଣଙ୍କୁ ଗାଇଡ଼ କରୁଛି, ଆପଣ ପୁରା ଲେଖି ହିଁ ଦିଅନ୍ତୁ, ପୁରା ଲେଖି ଦିଅନ୍ତୁ, ପୁରା ଲେଖି ଦିଅନ୍ତୁ। କ'ଣ ଲେଖିବେ ନା ଫାଷ୍ଟ ଆପଣଙ୍କୁ ଲେଖିବେ, ଫାଷ୍ଟ ଲେଖିବେ, "I am so happy and grateful, ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି।" କେମିତି କରିବେ କ'ଣ ନାହିଁ, ସେଇଟା ବ୍ରହ୍ମାଣ୍ଡ ଉପରେ ଛାଡ଼ି ଦିଅନ୍ତୁ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କେମିତି କରିବେ ସେ କୋଶ୍ଚିନ୍ କରନ୍ତୁନି। ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟା କୁହନ୍ତୁ। ତାପରେ କ'ଣ କରିବେ? ରାତିରେ ସବୁ କାମ ସରିଗଲା, ନିଜକୁ ପୁରା ଶାନ୍ତ କରିବେ, ପୁରା ସିଧା ହେଇକି ବସିବେ, ଗୋଟିଏ ଗୋଟିଏ ଇଚ୍ଛାକୁ ମନେ ପକାଇବେ, ଗୋଟିଏ ଡ୍ରିମ୍କୁ ମନେ ପକାଇବେ ଆଉ ଗୋଟିଏ ଅଫର୍ମେସନ୍କୁ ଆପଣ ସିଲେକ୍ଟ କରିବେ। ଆଗ ରଫ୍ରେ ଲେଖିଦେବେ। ତାପରେ ଗୋଟେ ଗୋଟେ କପି ଆଣିବେ, ଗୋଟେ ପେନ୍ ଆଣିବେ, ନିହାତି ଗୋଟେ କପି, ରେଡ଼୍ ପେନ୍ ଦରକାର, ଗୋଟେ ଖାତା ଆଉ ଗୋଟେ ଗୋଟେ ଖାତା ଆଣିବେ, ଗୋଟେ ପେନ୍ ଆଣିବେ, ରେଡ଼୍ ପେନ୍ ଆଣିବେ, ରେଡ଼୍ ପେନ୍ ଆଣିବେ। ତାକୁ କ'ଣ କରିବେ? ପୁରା ଆପଣ ରେଡ଼ି ହେଇକି ବସିବେ। 11ଟା 10 ପର୍ଯ୍ୟନ୍ତ ଆପଣ ପୁରା ରେଡ଼ି ହେଇକି ବସିବେ। 11ଟା 10, 11ଟା 10 ପର୍ଯ୍ୟନ୍ତ ଭିତରେ ସବୁ କାମ ଦାମ ସାରି ଦେଇକି ଆପଣ ପୁରା ଆରାମସେ, ପୁରା ଶାନ୍ତ ହେଇକି, ମନକୁ ଶାନ୍ତ କରି, ମାଇଣ୍ଡକୁ କାମ୍ କରି ପୁରା ଆରାମସେ ବସିଯିବେ। 11ଟା 10, ରାତି 11ଟା 10, ରାତି 11ଟା 10, ନିଶ୍ଚିନ୍ତ ଆପଣଙ୍କର 100% ଆପଣଙ୍କର ୱିଶ୍ ପୂରଣ ହେବ।
ରାତି 11ଟା 10ର ଆପଣ ବସିଯିବେ। ତାପରେ ପୁରା ଖାତା କଲମ ଲେଖିବେନି, ଗୋଟେ ରଫ୍ରେ ଆପଣଙ୍କର ଯାହା ଦରକାର ଗୋଟେ ରଫ୍ରେ ଗୋଟେ ଅଫର୍ମେସନ୍ ଲେଖିଦେଇଥିବେ ରଫ୍ରେ। କିନ୍ତୁ ଆପଣଙ୍କର ଯେଉଁଥିରେ ଅଭ୍ୟାସ କରିବେ, ଯେଉଁଥିରେ 21 ଦିନ ପର୍ଯ୍ୟନ୍ତ ଲେଖିବେ, ତାକୁ ଆପଣ ଲେଖିନଥିବେ। ସେଇଟା ଆପଣ କ'ଣ କରିବେ? ପୁରା ରେଡ଼ି ହେଇକି ବସିଗଲେ, ତାକୁ କ'ଣ କରିବେ ଆପଣ? 11ଟା 10 ବେଳକୁ ପୁରା କମ୍ପ୍ଲିଟ୍ ଖାତା କଲମ ସବୁ ରେଡ଼ି, ଆଉ ଆଗରୁ ଲେଖିଦେଇଥିବେ, ରଫ୍ରେ ଗୋଟେ ଅଫର୍ମେସନ୍ ଲେଖିଦେଇଥିବେ। ତାପରେ କ'ଣ କରିବେ? ଯେମିତି 11ଟା 11 ହେଲା, ମୋବାଇଲରେ ଆପଣ ଦେଖିଲେ ଯେ ଆପଣଙ୍କର 11ଟା 11 ହେଲା, ଏକ୍ଜାକ୍ଟ 11ଟା 11 ଯେମିତି ହେଲା, ସାଙ୍ଗେ ସାଙ୍ଗେ ଲେଖିବା ଆରମ୍ଭ କରିବେ। 11 ଥର ଲେଖିବେ। ଗୋଟିଏ ଅଫର୍ମେସନ୍କୁ 11 ଥର ଲେଖିବେ। I am so happy and grateful, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ରେଜଲ୍ଟ ବଢ଼ିଆ କରୁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପିଲାମାନେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ବଢ଼ିଆ ରେଜଲ୍ଟ କରୁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ମୁଁ ବହୁ ଭଲ ରେଜଲ୍ଟ କରୁଛନ୍ତି। ଗୋଟିଏ ଗୋଟିଏ ସେଣ୍ଟେନ୍ସକୁ ଆପଣ କ'ଣ କରିବେ ନା 11 ଥର ଲେଖିବେ। ତଳକୁ ତଳ, ତଳକୁ ତଳ, ତଳକୁ ତଳ କରି 11 ଥର ଲେଖିବେ। ଯେମିତି 10ଟା, ଯେମିତି 11ଟା 11 ହେବ, ଯେମିତି ରେଡ଼ି ହେଇକି ବସିଥିବେ, ଯେମିତି 11ଟା 11 ହେଲା, ମନେ ମନେ thank you କରିବେ, ଲେଖିବା ଆରମ୍ଭ କରିବେ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ କହିକି ଲେଖିବା ଆପଣ ଆରମ୍ଭ କରିବେ। ଗୋଟେ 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 ଲେଖିବା ଆରମ୍ଭ କଲେ, ଲେଖିବା ଆରମ୍ଭ କରିଦେଲେ। ତାପରେ 11 ଥର ଲେଖିଦେଲେ। 11 ଥର ଲେଖି ସାରିଲା ପରେ ଆପଣଙ୍କର 11ଟା 11ରୁ ଅଧିକା ହେଇଯାଉ, କିଛି ଅସୁବିଧା ନାହିଁ। 11ଟାରୁ 11 ହେଇକି 11ଟା 12 କି 13 ହେଲେ ବି ଚଳିବ। ସେଥିପାଇଁ ଆପଣ କୌଣସି ମାଇଣ୍ଡରେ ଚିନ୍ତା ପୁରେଇବେ ନାହିଁ। କିନ୍ତୁ 11 ଥର ଆପଣଙ୍କୁ, 11ଟା 11 ହେଲା ପରେ ଆପଣଙ୍କୁ 11 ଥର ଲେଖିବାକୁ ପଡ଼ିବ। ଲେଖିଦେଲେ, ତାପରେ କ'ଣ କରିବେ? ଲେଖିଦେଲା ପରେ ପୁରା ଅଣ୍ଟା ସିଧା କରିକି ମେଡ଼ିଟେସନ୍ ମୋଡ଼ରେ ବସିଯିବେ। ପୁରା ସିଧା କରିକି ମେଡ଼ିଟେସନ୍ ମୋଡ଼ରେ ବସିଯିବେ। ଆପଣ ଭିଜୁଆଲାଇଜ୍ ତାପରେ କରିବେ। ଟାଇମର୍ ମାରିଦେବେ ସେ ଫୋନ୍ରେ, 11 ମିନିଟ୍ସ ଟାଇମର୍ ମାରିଦେବେ। 11 ମିନିଟ୍ସ ଟାଇମର୍ ଲଗେଇ ଦେଇକି, ପୁରା 11 ମିନିଟ୍ ଟାଇମର୍ ଲଗେଇଦେବେ। ତାପରେ ବସିଯିବେ, 11 ମିନିଟ୍ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ ମାନେ କଳ୍ପନାରେ ଦେଖିବେ। ଯେମିତି ଆମେ ଯେଉଁ କହୁ ଦିବା ସ୍ୱପ୍ନ, ମାନେ ଆପଣ କଳ୍ପନାରେ ଦେଖିବେ। ଧର ଆପଣ ଚାକିରି ବା ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି ବା ମାସକୁ ଲକ୍ଷେ ଟଙ୍କା ଆପଣ ପାଉଛନ୍ତି, ଆପଣ ସେଇଟାକୁ ଦେଖିବେ। ଆପଣ ଲକ୍ଷେ ଟଙ୍କା ପାଇଛନ୍ତି, କ'ଣ କ'ଣ ଖର୍ଚ୍ଚ କରୁଛନ୍ତି ଆପଣ? ଏ ମାସରେ ଆପଣଙ୍କର ଇନକମ୍ ଲକ୍ଷେ ଟଙ୍କା ହେଇଯାଇଛି, ଆପଣ ଏତିକି ଏତିକି ଘର ପାଇଁ ଖର୍ଚ୍ଚ କରୁଛନ୍ତି, ଏତିକି ପରିବା ପାଇଁ ଖର୍ଚ୍ଚ କରୁଛନ୍ତି, ଏତିକି ପୁଅକୁ ଦେଉଛନ୍ତି, ଏତିକି ଝିଅକୁ ଦେଉଛନ୍ତି, ଆଉ ଆପଣ ହାତରେ ଏତିକି ଟଙ୍କା ରଖିଛନ୍ତି, ଆଉ 50,000 ଟଙ୍କା ଆପଣଙ୍କ ନାଁରେ ସେଭିଂ କରିଛନ୍ତି, ଗାଡ଼ି ବାବଦ ତେଲ ପକାଇବାକୁ 1000 ଟଙ୍କା ଦେଇଛନ୍ତି। ଆପଣ ଦେଖିଦେବେ, ଘରର ସଉଦାପତ୍ର ପାଇଁ ରଖିଛନ୍ତି, ପିଲାମାନଙ୍କୁ ଏତିକି ଟଙ୍କା ଦେଇଛନ୍ତି, ଆପଣଙ୍କର କ'ଣ କିଣିଛନ୍ତି ଏତିକି ଟଙ୍କା। ଆପଣ ଦେଖିବେ, ଆପଣଙ୍କର 1 ଲାଖ ରୁପିସ୍ କ୍ରେଡ଼ିଟ୍ ହେଇଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଆପଣ ଲକ୍ଷେ ଟଙ୍କା ପାଇଛନ୍ତି, ଆଉ ସେଇ ଲକ୍ଷେ ଟଙ୍କାକୁ ଏଇଆ ଏଇଆ ଖର୍ଚ୍ଚ କରୁଛନ୍ତି। 11 ମିନିଟ୍ ପର୍ଯ୍ୟନ୍ତ ଆପଣ କଳ୍ପନାରେ ଦେଖିବେ। ଆଖି ବନ୍ଦ କରିକି 11 ମିନିଟ୍ ପର୍ଯ୍ୟନ୍ତ ଆପଣ କଳ୍ପନାରେ ଦେଖିବେ। ତାପରେ ସେଇ ଏଇଟାକୁ ଡେଲି ଆପଣ 11 ଡେ ପର୍ଯ୍ୟନ୍ତ କରିପାରିବେ ଆରାମସେ। ଆପଣ ଏକ୍ଜାକ୍ଟ ଏଇ ପ୍ରୋସେସ୍ କରିବେ। ଫାଷ୍ଟ ଯେମିତି 11ଟା 11 ବାଜିଲା ରାତିରେ, ରାତିରେ ଯେମିତି 11ଟା 11 ହେଲା, 11 ଥର ଲେଖିବେ। ଡେଲି ଡେଲି ଲେଖିବାକୁ ପଡ଼ିବ। ଏଇ ଯେଉଁ 11 11 ଟେକ୍ନିକ୍ରେ ଆପଣଙ୍କୁ ଡେଲି 11 ଥର ଲେଖିବାକୁ ପଡ଼ିବ। ତାପରେ କ'ଣ କରିବେ? ଡେଲି ଲେଖିଲେ ଲେଖିଲେ, ତାପରେ ଲେଖି ଯେମିତି ଲେଖା ସରିଯିବ, 11 ମିନିଟ୍ସ ବସିକି କଳ୍ପନାରେ ଦେଖିବେ ବା ଭିଜୁଆଲାଇଜ୍ କରିବେ। ଆପଣ ଧର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଲେଖିଛନ୍ତି, ତାପରେ ଆପଣ ସେଇଠି ଦେଖିବେ ଆପଣ ଜବ୍ ପାଇଛନ୍ତି, କ'ଣ କାମ କରୁଛନ୍ତି, ଆପଣଙ୍କ ପାଖରେ କିଏ ବସିଛନ୍ତି, କେଉଁଠି ଆପଣଙ୍କର ଫାଇଲ୍ ଅଛି, କି କାମ କରୁଛନ୍ତି, କିଏ ପାଣି ଦେବାକୁ ଆସୁଛି, ଆପଣଙ୍କ ସାଇଡ଼୍ରେ କିଏ ବସିଛନ୍ତି, ମାନେ ଆପଣ ଅଫିସ୍ କେମିତି ଯାଉଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି, ଆପଣ ଅଫିସକୁ କେମିତି ଯାଉଛନ୍ତି, ଆପଣ ଏମିତି କଳ୍ପନାରେ ଦେଖିବେ। ମାନେ ତାକୁ କହନ୍ତି ଭିଜୁଆଲାଇଜ୍ ପ୍ରୋସେସ୍। ଆପଣଙ୍କୁ 11 ମିନିଟ୍ ଟାଇମର୍ ମାରିକି ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ। 11 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ।
11 ଥର ଲେଖିବେ, 11 ମିନିଟ୍ ଟାଇମର୍ ମାରିକି ଭିଜୁଆଲାଇଜ୍ କରିବେ ଆଉ 11 ଦିନ ପର୍ଯ୍ୟନ୍ତ କରିବେ। 11 ଦିନରୁ ଯଦି ଆପଣ ଅଧିକା ଇଚ୍ଛା ହେବ, 21 ଦିନ ପର୍ଯ୍ୟନ୍ତ କରିଦେବେ। ତାପରେ ଆପଣ ଡିଟେଲ୍ ଖାତାରେ କିନ୍ତୁ ଡେଲି ଲେଖା ହେବ, 11 ଥର ଲେଖିବେ। ତାପରେ ଆପଣ ତାକୁ ଲେଟ୍ ଗୋ କରିଦେବେ, ସରିଗଲା। ଯଦି 11 ଡେଜ୍ କରିବେ, ବହୁତ ବଢ଼ିଆ। ଯଦି 11 ଡେଜ୍ ସରିଗଲା, 11 ଡେଜ୍ ସରିଗଲା, ତାପରେ ତାକୁ ବନ୍ଦ କରିକି ପୁରା ଲେଟ୍ ଗୋ କରିବେ, ମାନେ ଭୁଲିଯିବେ ଯେ ଆପଣ ଗୋଟେ ଏମିତି ଗୋଟେ ଆପଣଙ୍କ ପାଇଁ ଗୋଟେ କିଛି ଲେଖିଛନ୍ତି, ସେଇଟା ଭୁଲିଯିବେ। ଭୁଲିଲେ ହିଁ ଆପଣ ମ୍ୟାନିଫେଷ୍ଟେସନ୍ ହେବ। ଆଉ ଯଦି ଜାବୁଡ଼ିକି ଧରିବେ, ସେଇଟା ହେବନି। ଆପଣ ଭୁଲିଯିବେ, ଭୁଲିଯିବେ। ତାପରେ ଆପଣ ଭୁଲି ଯାଇକି ଖାତା ଅଲଗା ରଖିଦେବେ ଯେ ସେମିତି ଗୋଟେ ଆପଣ ରିଚୁଆଲ୍ସ କରିଛନ୍ତି, ତା ପାଇଁ ଆପଣ ଭୁଲିଯିବେ। ଆକୁ ସବୁଦିନ ରାତିରେ, ରାତି 11ଟା 11, ଆକୁ 11-11 ଟେକ୍ନିକ୍ କୁହାଯାଏ। ଆପଣ 11ଟା, ଯେମିତି 11ଟା 11 ବାଜିବ, ଲେଖି ଆରମ୍ଭ କରି ବସିବେ। ଯେମିତି ସରିବ, ସେ 11ଟା 12 ହଉ, 13 ହଉ, 14 ହଉ, ଯେତେବେଳେ ଆପଣଙ୍କର ସରିବ, 11 ମିନିଟ୍ ଟାଇମର୍ ମାରିକି ତାକୁ ଭିଜୁଆଲାଇଜ୍ କରିବେ ବା କଳ୍ପନାରେ ଦେଖିବେ ଏଣ୍ଡ ରେଜଲ୍ଟକୁ। ମାନେ ଆପଣଙ୍କର ଅଲରେଡ଼ି ସବୁ କାମ ହେଇଯାଇଛି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ଚାକିରି ହେଇଯାଇଛି, ଆପଣ ଇନକମ୍ ବଢ଼ିଆ କରୁଛନ୍ତି, ମାନେ ଏଣ୍ଡ ରେଜଲ୍ଟକୁ ଦେଖିବେ। କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଆପଣଙ୍କ ଡ୍ରିମ୍ ପୂରଣ ହେବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। Thank you so much. ମୋର ଏଇ ଟେକ୍ନିକ୍ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣମାନେ କରୁଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣେଇବେ, ୟୁଟ୍ୟୁବ୍ କମେଣ୍ଟରେ ଜଣେଇବେ ଯେ ଗୁରୁମା, ଆମେ 11-11 ଟେକ୍ନିକ୍ କଲୁ, କିମ୍ବା ମୋର ଏଇ ଟେକ୍ନିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ବି ଏଇ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you. God bless you, God bless you, God bless you, God bless you. ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରହିକି ଖୁସିକୁ ଆକର୍ଷଣ କରନ୍ତୁ। Thank you. God bless you.